ସମ୍ବଲପୁର ଜିଲ୍ଲାର ଚମନକିରା ବ୍ଲକ ଅନ୍ତର୍ଗତ ମୁଢେଇପାଲି ପଞ୍ଚାୟତର ପ୍ରଧାନପାଳି ସାନକୁଣ୍ଡେସରାଠାରେ ନୂଆ ଧାନମଣ୍ଡି ଉନ୍ମୋଚନ ହୋଇଥିଲା। ଏହାକୁ ଉନ୍ମୋଚନ କରିଥିଲେ କୁଲୁଣ୍ଡି ଲ୍ୟାମ୍ପ ଏମ୍ଡି ସରୋଜ କୁମାର ପ୍ରଧାନ, ସୁବ୍ରତ ନାୟକ, ପବିତ୍ର ନାଥ, ଆର୍ଏମ୍ସିର ସଞ୍ଜୟ ପଣ୍ଡାଙ୍କ ସମେତ କୁଲୁଣ୍ଡି ଲ୍ୟାମ୍ପ ଏସ୍ଏଲ୍ପିସି ମେମ୍ବର ରୋଶନ ବେହେରା ଉପସ୍ଥିତ ଥିଲେ। ଏହି ପଞ୍ଚାୟତର ଚାଷୀମାନେ ପ୍ରଥମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଟୋକନ ଲ୍ୟାପ୍ସ ଦିନ ଦିନ ଧରି ଧାନ ମଣ୍ଡିରେ ଧାନ ଜଗିବାକୁ ଅନ୍ୟ ମଣ୍ଡିରେ ପଡ଼ୁଥିଲା। ଧାନ ବିକ୍ରି କରିବା ପାଇଁ ଦିନ ରାତି ଜଗି ରହିବାକୁ ପଡ଼ୁଥିଲା। ସେଥିପାଇଁ ଚାଷୀ ଦାବି କରିଥିଲେ ମଣ୍ଡି ପାଇଁ। ତାହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ନୂଆ ମଣ୍ଡି ସ୍ଥାପନ କରି ଉଦ୍ଘାଟନ କରିଥିଲେ। ଏହି ପଞ୍ଚାୟତର ନୂଆବୁର୍ଦ୍ଦା, ରେଙ୍ଗାଲପାଳି, ଝାରମୁଣ୍ଡା, ପ୍ରଧାନପାଳି, ମୁଢେଇପାଲି ଗାଁମାନଙ୍କର ଶତାଧିକ ଚାଷୀ ଉପକୃତ ହୋଇପାରିବେ। ଏହି ଅଞ୍ଚଳର ଶତାଧିକ ଚାଷୀମାନଙ୍କ ମଧ୍ୟରୁ ଚତୁର୍ଭୁଜ ପ୍ରଧାନ, ବିଭୂତି ନାୟକ, ଯୁଧିଷ୍ଠିର ରୋହିଦାସ, ଦେବେନ୍ଦ୍ର ପ୍ରଧାନ, ଦିଲୀପ ମିଶ୍ର, ପ୍ରେମାନନ୍ଦ ନାଥ, ସଞ୍ଜୀବ ପଣ୍ଡା, ଅନ୍ତର୍ଯାମୀ ସାହୁ, ପ୍ରମୋଦ ପ୍ରଧାନ, ସୁବ୍ରତ ପ୍ରଧାନ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।